ଜଗନ୍ନାଥାୟ ନମୋ ନମଃ। ମୁଁ ଆପଣମାନଙ୍କ ଆଗରେ ପ୍ରସିଦ୍ଧ କବି ପ୍ରଫେସର ଡକ୍ଟର ବ୍ରଜସୁନ୍ଦର ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ତିନୋଟି କବିତା ଉପସ୍ଥାପିତ କରିବା ପାଇଁ ଯାଉଛି, ଯାହା କେବଳ ତାଙ୍କ ଛାତ୍ରମାନଙ୍କ ପାଇଁ ଏହା ଅବଦାନ ନୁହେଁ, ସମ୍ପୂର୍ଣ୍ଣ ଭାରତରେ ରହୁଥିବା ଏବଂ ବାହାରେ ରହୁଥିବା ଲୋକମାନଙ୍କ ପାଇଁ ଦିବ୍ୟବାଣୀ। ଶ୍ଲୋକ ଏହିପରି। ନେତ୍ରୋତ୍ସବ। ଶ୍ରୀମନ୍ଦିରେ ଭଗବତୋ ଜଗତାಂ ହିତାର୍ଥಂ ନେତ୍ରୋତ୍ସବଃ ପରିଜନୈଃ ପରିପାଲ୍ୟମାନଃ ଆସାଦ୍ୟ ଦର୍ଶନମଥୋ ପୁରୁଷୋତ୍ତମସ୍ୟ ଭକ୍ତସ୍ୟ ଚର୍ମନୟनं ସଫलं ଚ ଭୂୟାତ୍। ଏଠି ଆଜିର ପବିତ୍ର ଦିନରେ ସ୍ନାନ ପୂର୍ଣ୍ଣିମା ଭଳି ପାବନ ଅବସରରେ ଶ୍ରୀ ଜଗନ୍ନାଥଙ୍କର ନେତ୍ରୋତ୍ସବ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅଗଣିତ ଜନତା ଆଜି ଅପେକ୍ଷା କରିଥାନ୍ତି। ଏଇ ଦାରୁବ୍ରହ୍ମଙ୍କୁ ଆଜି ସର୍ବସାଧାରଣରେ ସମୂହ ଭାବରେ ଦେଖି ଅପାର ଆନନ୍ଦ ପାଇବା ପାଇଁ ଏହି ପ୍ରସଙ୍ଗରେ ବହୁ ସୁନ୍ଦର ଭାବରେ କବି ଲେଖିଛନ୍ତି। ଏଇ ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଶୋଭାର ମନ୍ଦିର। ଏଇଥିରେ ଭଗବାନ ସମାବିଷ୍ଟ। ଶ୍ରୀ ଜଗନ୍ନାଥ ଜଗତର ହିତ ପାଇଁ ପରିଜନମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇ, ଭକ୍ତମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇ, ପୂଜକମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇ, ସେବକମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୁରୁଷୋତ୍ତମଙ୍କର ଦର୍ଶନ ଉଦ୍ଦେଶ୍ୟରେ ଆସିଥିବା ଲୋକମାନଙ୍କୁ ତାଙ୍କ ଦିବ୍ୟ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଆସିଥାନ୍ତି ଦେଖିବା ପାଇଁ, ହଁ ନା ନାହିଁ? ଆସିଥାନ୍ତି। କେଉଁଠିକି ଆସିଥାନ୍ତି? ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କେବଳ ପୁରୀ ଧାମକୁ ଆସିଥାନ୍ତି ତାହା ନୁହେଁ, ବିଭିନ୍ନ କ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଅଛି। ସବୁ ଜାଗାରେ ଆଜି ଏହି ପାବନ ଅବସରର ଅନୁଷ୍ଠାନ କରାଯାଏ। ସବୁଆଡ଼କୁ ଭକ୍ତମାନେ ଆସିଥାନ୍ତି। ସବୁ ଜାଗାରେ ଶ୍ରୀ ଜଗନ୍ନାଥ ନିଜ ପୁରୁଷୋତ୍ତମ ବେଶରେ ସମୁପସ୍ଥିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆପଣମାନେ ଦେଖନ୍ତୁ, ଯିଏ ମନ୍ଦିରର ଆବଦ୍ଧ ପରିବେଶରେ ସବୁବେଳେ ଦର୍ଶନ ଦେଉଥିଲେ, ଆଜି ସମୂହ ଭାବରେ ଲୋକମାନେ ତାଙ୍କୁ ଦେଖିପାରୁଛନ୍ତି ସ୍ନାନ ମଣ୍ଡପରେ। ଏଇଟା ବହୁତ ବଡ଼ ଆଶୀର୍ବାଦ ଭକ୍ତମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦେଉଛନ୍ତି। ଆମେ ପ୍ରଭୁଙ୍କୁ ପାଇବା ପାଇଁ ଦୌଡ଼ୁଥିଲେ, ଆଜି ପ୍ରଭୁ ନିଜେ ଆମ ପାଖରେ। ଆମ ପାଖରେ ଏତେ ଭକ୍ତି ହେଲା, ଏତେ ଚେତନା ଶକ୍ତିର ଜାଗରୂକତା ହେଲା ଯେ ଆମେ ତାଙ୍କୁ ସର୍ବସମକ୍ଷରେ ଦେଖିପାରିଲୁ। ନିଶ୍ଚିତ ଭାବରେ ଆଜି ହେଉଛି ବିଜୟ ଯାତ୍ରା ଆମ୍ଭମାନଙ୍କର, କାରଣ ଆମ୍ଭେମାନେ ଆଜି ସ୍ୱୟଂ ଜଗନ୍ନାଥଙ୍କୁ ଆମ ଆଖି ଆଗରେ ଦେଖିପାରିଲୁ। ଜଗନ୍ନାଥ ଆମକୁ ଦର୍ଶନ ଦେଲେ। ନିଶ୍ଚିତ ଭାବରେ ଭକ୍ତମାନେ ତାଙ୍କ ଭକ୍ତି ପାଇଁ ଆଜି ଜଗତରେ ଶ୍ରେଷ୍ଠ। ଯେଉଁଠି ଭକ୍ତି ସେଇଠି ଦର୍ଶନ, ଯେଉଁଠି ଭକ୍ତି ନାହିଁ ସେଠି ଦର୍ଶନ ନାହିଁ। ଭକ୍ତ ଯେ ଭକ୍ତି ରଖିଥାଏ, ସେ ଜଗନ୍ନାଥଙ୍କର ଦର୍ଶନ ଯଦି ସ୍ନାନ ବେଦୀରେ କରେ, ନିଶ୍ଚିତ ଭାବରେ ମୁକ୍ତିକୁ ପ୍ରାପ୍ତ କରେ, ଏଥିରେ ସନ୍ଦେହ ନାହିଁ। ଏହି ଅବସରରେ ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରୁଛେ।
ଚର୍ମ ନେତ୍ରରେ ଭକ୍ତମାନେ ତାଙ୍କୁ ଦେଖିପାରୁଛନ୍ତି। ଦେଖିବା ଦ୍ୱାରା ସେମାନେ ସଫଳ ହେଉଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି। Human wants are fulfilled by the clear vision of idol Lord Jagannath. Lord Jagannath is not different than that of his great Brahma form. Brahma is within that great form. So we can say that in that figure, Brahma is within. Our consciousness is there, so we are able to think. Our consciousness is because of the presence of Almighty within us. Similarly, Brahma is there in that idol. That is why that idol is called as Brahma Deva. You can say Lord Jagannath, who is the incarnate of Brahma. Brahma उसी में है, ब्रह्म उसी में विद्यमान है। ବ୍ରହ୍ମ ସେଇଠାରେ ଅଛି। କେଉଁଠି ଅଛି? ସେଇ ମୂର୍ତ୍ତି ଭିତରେ ବ୍ରହ୍ମ ବିଦ୍ୟମାନ ଅଛି। ତେଣୁ ଆମେ ତାହାଙ୍କୁ ଭକ୍ତି ଭାବରେ ଦେଖିପାରିବା। ଆମ ଆଖିକି ସେ ଦେଖାଯାଉନାହାନ୍ତି। ଆମେ ଭକ୍ତି କଲେ ନିଶ୍ଚିତ ଭାବରେ ସେଇ ବ୍ରହ୍ମଙ୍କୁ ଆମେ ଦେଖିପାରିବା, ଅନ୍ତରରେ ଦେଖିପାରିବା। ବାହାରୁ ତ ସମସ୍ତେ ଚାହୁଁଛନ୍ତି, ଚାହିଁଦେଲେ ଯେ ଭଗବାନ ଆମକୁ ପ୍ରାପ୍ତ ହେଇଗଲେ ବା ଆମର ମୁକ୍ତି ହେଇଗଲା, ଏହା ଏପରି ନୁହେଁ। ବହୁତ ବଡ଼ ସାଧନା ଥିଲେ ମୁକ୍ତି ମିଳେ। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ହୃଷିକେଶ ଆପଣମାନଙ୍କୁ ଦିବ୍ୟ ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ଦିବ୍ୟ ଭକ୍ତିରେ ଆପଣ ତାହାଙ୍କର ଦର୍ଶନ କରିପାରନ୍ତୁ। ନମୋ ନମଃ।